ଦର୍ଶକ ବନ୍ଧୁ, ଏହା ଦେଖନ୍ତୁ, ଆମେ ଆପଣଙ୍କୁ ଏଇ ଯେଉଁ ଭିଜୁଆଲ ଦେଖାଉଛୁ, ଏହା ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରର ଦୃଶ୍ୟ। କିପରି ଭାବେ ଟିକଟକ୍ରେ ମସ୍ତି କରୁଛନ୍ତି, ଅମାନିଆ ହେଉଛନ୍ତି ଏହି ପ୍ରବାସୀ ଓଡ଼ିଆ। ବାହାରେ ଥିଲାବେଳେ ଘରକୁ ଫେରିବା ପାଇଁ ହାତ ଯୋଡ଼ୁଥିଲେ ସରକାରଙ୍କୁ, ଆଉ ଏବେ ଆସିବା ପରେ ନିୟମକୁ ନ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ କରୁଛନ୍ତି ଟିକଟକ୍ ମସ୍ତି। ନା ମାନୁଛନ୍ତି ସରକାରଙ୍କ ନିୟମ, ନା ସାମାଜିକ ଦୂରତା। ତ ଏହି ଘଟଣାରେ ସମ୍ପୃକ୍ତ ପ୍ରବାସୀ ଓଡ଼ିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତିହିଡ଼ି ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଭାଟପଡ଼ା ସରପଞ୍ଚ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଚ୍ଛା, କବି ଲେଖିଲେ।
କଣ ଲେଖିଲେ?
ମୁହାଁମୁହିଁ ଦେଖା ହେଲେ, ମୁହାଁମୁହିଁ ଦେଖା ହେଲେ, ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।